ହ୍ୟାଲୋ ଓଡ଼ିଶା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ଓଡ଼ିଶାକୁ ସ୍ୱାଗତ। ମୁଁ ହେଉଛି କାହାଣୀ। ମୋତେ ଦେଖିବା ପାଇଁ ହେଲେ ଆପଣ ଚୁପଚାପ ବସି ଆଖି ବନ୍ଦ କରିଦିଅନ୍ତୁ ଆଉ ମୋର ପ୍ରତିଟି କଥାକୁ ଭାବନାରେ ଦେଖନ୍ତୁ। ତେବେ ଆସନ୍ତୁ ଆଜିର ଗପକୁ ଶୁଣିବା। ସମସ୍ତଙ୍କ ହାତରେ ଚା କପ୍ ଧରାଇ ସାରିବା ପରେ ସମସ୍ତଙ୍କ ମୁହଁକୁ ଚାହିଁ ରହିବା, ସମସ୍ତଙ୍କ ଓଠରୁ ପରଫେକ୍ଟ ଶୁଣିବା, ସ୍ମାଇଲ୍ ଦେଖିବା ତାର ପୁରୁଣା ଅଭ୍ୟାସ। ସେ ଯିଏ ହେଉନା କାହିଁକି, ଘର ଲୋକ ହେଉ, ବାହାର ଲୋକ ହେଉ, ବନ୍ଧୁବାନ୍ଧବ ହୁଅନ୍ତୁ କି ସାଙ୍ଗସାଥି, ସମସ୍ତଙ୍କ ମୁହଁରୁ ଚାଟା ଭଲ ହେଇଛି ଶୁଣିଲେ ତାକୁ ଖୁସି ଲାଗେ। କାରଣ ଚାର ସ୍ୱାଦ କ'ଣ କେମିତି ଲାଗେ ସେ ଜାଣିନି କି କେବେ ଚାହା ଚାଖିନି। ସମସ୍ତଙ୍କଠାରୁ ଶୁଣେ ଯେ ଚାହା ପିଇଦେଲେ ଦେହଟା ହାଲକା ଲାଗେ, ମୁଣ୍ଡ ବିନ୍ଧା, ଶରୀର ପୀଡ଼ା, ଜ୍ୱର, ଏମିତିକି ସବୁ ଟେନସନ୍ ଦୂର ହୋଇଯାଏ। ଆହୁରି ଦେଖିଛି ମଧ୍ୟ ଲୋକେ ଦିନସାରା କିଛି ନ ଖାଇ ଚାହା ପିଇ ପିଇ ରହିଯାଆନ୍ତି। ସତରେ କ'ଣ ତାର ଏତେ ମହାତ୍ମ୍ୟ? ସିଏ ଯାହା ବି ହେଉ, ସେ କେବେ ଚା ପିଇନି କି ପିଇବାର ଇଚ୍ଛା ବି ନାହିଁ। ସେମିତି କେବେ ତାର ଦରକାର ବି ପଡ଼ିନି। ନିଜେ ନ ପିଇ ବି ସେ ଖୁବ୍ ଭଲ ଚାହା ତିଆରି କରିପାରେ। ଏହା ହେଉଛି ତାର ବିଶେଷତ୍ୱ। ଭଲ ଭାବେ ତାର ମନେ ଅଛି, ଯେଉଁଦିନ ତାର ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ନଣନ୍ଦ, ନଣଦେଇ ତାକୁ ଦେଖିବା ପାଇଁ ଆସିଥିଲେ, ଜଳଖିଆ ପରେ ସମସ୍ତେ ଚାହା ପିଇ ତାର ବହୁତ ପ୍ରଶଂସା କରିଥିଲେ। କିଏ ତିଆରି କରିଛି ପ୍ରଶ୍ନରେ ତା ପାଟିରୁ ଉଚ୍ଚ ସ୍ୱରରେ ବାହାରି ଆସିଲା, ମୁଁ କରିଛି। ତାପରେ ସମସ୍ତଙ୍କୁ ଟିକେ ଚାହିଁ ଜିଭ କାମୁଡ଼ି ହୋଇ ଚୁପ୍ ହୋଇଗଲା। ସମସ୍ତେ ଠୋ ଠୋ କରି ହସି ଦେଇଥିଲେ। ଶ୍ୱଶୁର ତା ପାଖକୁ ଆସି ତା ମୁଣ୍ଡରେ ହାତ ଦେଇ କହିଥିଲେ, କେହି ତ ମନ କଥା ବୁଝିଲା। ଶ୍ୱଶୁର ଦିନସାରା ବହୁତ ଚା ପିଅନ୍ତି। ସକାଳୁ ଯେତେ ପିଇଥିଲେ ବି, ଯିଏ ଯେତେବେଳେ ପିଇଲା, ଯାହା ପାଇଁ ଯେତେବେଳେ ତିଆରି କରାଗଲା, ସବୁଥିରେ ତାଙ୍କ ଅଧା କପ୍ ଚାହାର ବରାଦ ଥିବ। ବେଳେବେଳେ ତାଙ୍କ ରୁମ୍ରୁ ବଡ଼ ପାଟିରେ ଚାଲିଥିବେ, ମା ଅନୁ, ମୋ ପାଇଁ ଢୋକେ। ଶ୍ୱଶୁରଙ୍କ କଥାକୁ ସେ ଏଡ଼ାଇ ପାରେନି। ଘର ଲୋକ ଯିଏ ଯେତେ ମନା କଲେ ବି ସେ ଶୁଣିବେନି। ସେତେବେଳେ ତାଙ୍କ ମାନିବା ଶୁଣିବା ବୟସ ଥିଲା, ସେତେବେଳେ ସେ ଶୁଣିନାହାନ୍ତି। ଆଜି ସେ ବୟସର ଅସ୍ତ ବେଳାରେ ଶ୍ୱଶୁର ତାଙ୍କୁ ବହୁତ ଥର କହିଛନ୍ତି, ମା ଅନୁ, ତୁ ଟିକେ ଟିକେ ଚା ଅଭ୍ୟାସ କର, ତୋ ଦେହ ପାଇଁ ଭଲ। ହେଲେ ସେ ପିଇପାରେନି, ନା ଯାହା ସହିତ, ନା ସ୍ୱାମୀ ସହିତ, ନା ଶାଶୁ ଶ୍ୱଶୁରଙ୍କ ସହିତ। ଘର ପିଲାମାନେ ବି ଏବେ କ୍ଷୀର ବିସ୍କୁଟ ବଦଳରେ ଚାହା ବିସ୍କୁଟ ଖାଇବାକୁ ଜିଦି କରୁଛନ୍ତି। ନଦେଲେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ସେ ତା ପିଲାକୁ ମଧ୍ୟ କ୍ଷୀର ସହିତ ଚା ବିନ୍ଦୁରୁ 2 ବୁନ୍ଦା ମିଶାଇ କ୍ଷୀରର ରଙ୍ଗକୁ ଚାହା ରଙ୍ଗ କରିଦେଲେ ଯାଇ ପିଇବ। ଚା କପ୍ରେ ଦିନେ ଦିନେ ଝଡ଼ ଆସିଯାଏ, ଆଉ କେବେ କେବେ ମିଳନର ପର୍ବ ଆସେ। ଶ୍ୱଶୁର ଶେଷ ବେଳକୁ କେତେ ଦିନ ପାଇଁ ଚାହା ପିଇନଥିଲେ, କାରଣ ସେ ଆଉ ଚାହା ପିଇବା ପରିସ୍ଥିତିରେ ନଥିଲେ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ବେଡ଼୍ରେ ଶୋଇ ରହିଥିଲେ। ଶ୍ୱଶୁରଙ୍କ ପାଖରେ ବସି ସେ ବହୁତ କାନ୍ଦିଲା। ସକାଳୁ ସଞ୍ଜ ଯାଏଁ ଚାହା ଚାହା କରି ଘର କମ୍ପାଇ ଦେଉଥିବା ମଣିଷ ଆଜି ବିନା ଚାରେ ଦିନ ହେଲା ଶୋଇ ରହିଅଛି। ଆଖିରୁ ତାର ଲୁହ ଆସିଗଲା। ଆଖିର ଲୁହ ପୁଛୁ ପୁଛୁ ଇସାରାରେ କହିଲା, ବାପା, ଢୋକେ ଚାହା ଦେବି? ଆଉ ଶ୍ୱଶୁର ଆଖିପତା ମୁଦି ହଁ କରିଥିଲେ। ସେ ଖୁସିରେ ଚାହା ଆଣି ପିଆଇ ଦେଇଥିଲା। ସେଇଟା ବୋଧେ ଥିଲା ତାଙ୍କର ଶେଷ ଚା। ତାପରେ ସେ ଆଉ ଉଠି ନାହାନ୍ତି, ସବୁଦିନ ପାଇଁ ଅସ୍ତ ହୋଇ ଯାଇଥିଲେ। ତାଙ୍କ ଚା ପିଇବାକୁ ନେଇ ବେଳେବେଳେ ଘରେ ଯେଉଁ ଝଡ଼ ଉଠୁଥିଲା ତାହା ନୀରବି ଯାଇଥିଲା। କାହିଁକି କେଜାଣି ଶ୍ୱଶୁର ଗଲା ପରେ ତାର ଚାହା ଟିକେ ଟିକେ ପିଇବାକୁ ଇଚ୍ଛା ହେଲାଣି। ସେଦିନ ଶେଷ ଚାହା ଦେଲାବେଳେ ତାକୁ ଲାଗିଲା ଶ୍ୱଶୁର ଯେମିତି ତାକୁ କହୁଥିଲେ, ମାରେ, ତୁ ଏଥର ଚାହା ପିଇବା ଆରମ୍ଭ କରେ। ଶ୍ୱଶୁରଙ୍କ ଚାହା ପିଇବାକୁ ନେଇ ଘରେ ସମସ୍ତେ ବିରୋଧ କରୁଥିବା ବେଳେ ତାର ଥିଲା ନୀରବ ସମର୍ଥନ। ସେ ସମସ୍ତଙ୍କୁ ଚାହା ଦେଲାବେଳେ ଚାହାର ପରିମାଣ ଟିକେ ଅଧିକ କରିଦେଇ କହିବ, ଟିକେ ବଳି ପଡ଼ିଲା ତ, ତେଣୁ ବାପାଙ୍କୁ ଦେଇଦେଲି। ଘରେ ସମସ୍ତେ କହୁଥିଲେ ଅନୁ ଆସିବା ପରେ ବାପାଙ୍କ ଚାହା ପିଇବା ବଢ଼ିଯାଇଛି। ଶ୍ୱଶୁର ଗଲା ପରେ ସେ ଟିକେ ଅନ୍ୟମନସ୍କ ହୋଇଯାଇଛି। ଚାହା ତିଆରି କରିବା ପାଇଁ ତାର ଆଗ୍ରହ ଦେଖାଯାଉନି। ସେ ତାଙ୍କର ବୋହୂ ନଥିଲା, ଝିଅ ଥିଲା। ସବୁଠୁ ଅଧିକ ସ୍ନେହ ତାକୁ କରୁଥିଲେ। ତାଙ୍କ ପାଟିରୁ ଅନୁ ବାହାରିବା ମାତ୍ରେ ଚା କପ୍ ଧରି ଠିଆ ହୋଇଯାଇଥିବ। ତାର ପିଲାଳିଆମିକୁ ଦେଖି ଶ୍ୱଶୁର ହସନ୍ତି, ନାଇଁରେ ମା, ଚା ପିଇବା ପାଇଁ ଡାକିନି ବୋଲି କୁହନ୍ତି। ତାର ଭାବନାକୁ ଅନ୍ତ କରି ବଡ଼ ଯା ଅନୁ ହାତରେ ଚା କପ୍ଟେ ଧରାଇଦେଲେ। ଶ୍ୱଶୁର ଗଲା ପରେ ସେ ଏବେ ଚା ପିଇବା ଆରମ୍ଭ କରିଦେଇଛି।